5 ଦିନିଆ ରିମାଣ୍ଡରେ ଆସିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ଇଏ ଗୋଟିଏ ଦିନର ତଦନ୍ତ, ଗୋଟିଏ ଦିନରେ ଏତିକି ବିଷ ଓଗାଳିଛି, ଭୋ ଭୋ କାନ୍ଦିଛି। ତଦନ୍ତକାରୀ ଅଧିକାରୀଙ୍କ ସାମ୍ନାରେ ଗୋବିନ୍ଦ ଭୋ ଭୋ କାନ୍ଦିଛି ଏବଂ ଏସବୁ କଥା ଓଗାଳିଛି। ସେ ବାର ବାର କହିଛି ଯେ ଆଜ୍ଞା, ମୁଁ ତାଙ୍କୁ କାମ ଦେଇଥିଲି, କାରନାମା କହିନଥିଲି, କାରଣ ମୁଁ ଜାଣିଥିଲି ହୁଏତ ଆସନ୍ତାକାଲି ଯଦି ଏମାନେ ବି ମୋତେ ଏ କାମ ନେଇକି ବ୍ଲାକମେଲ୍ କରିବେ। ଅବଶ୍ୟ ଗତକାଲି ସେଇଆ କହିଛି। ତ ସେଇଥିରେ ସନ୍ଦେହ ପ୍ରକାଶ କରିକି ବୋଧେ ଆଜି ଖୋଦ୍ ଡିଆଇଜି ସ୍ପଟ୍ ଭେରିଫିକେସନରେ ଯାଇଛନ୍ତି ଏବଂ ପୁରା ତନ୍ନ ତନ୍ନ କରି ଯେଉଁ ଗୋବିନ୍ଦ କହିଛି, କେଉଁ ଜାଗାରେ କ'ଣ କରିଥିଲା, ତାକୁ ଯାଞ୍ଚ କରିବା ପାଇଁ ଆଜି ଖୋଦ୍ ଡିଆଇଜି ଏବଂ ବଲାଙ୍ଗୀର ଏସ୍ପି ଯାଇଛନ୍ତି। ଯାହା ଆଶା କରାଯାଉଛି, କଳାହାଣ୍ଡି ଏସ୍ପି ମଧ୍ୟ ସାମିଲ ହେବେ। ତ ନିଶ୍ଚିତ ଭାବରେ ଆଗକୁ ଆଉ 4 ଦିନ ବାକି ରହିଲା। 4 ଦିନ ଭିତରେ ଗୋବିନ୍ଦ ପାଖରୁ କ'ଣ ସବୁ ସତ ଓଗାଳୁଛି ବଲାଙ୍ଗୀର ପୋଲିସ, ଏବେ ସମସ୍ତେ ଅପେକ୍ଷା କରିଛନ୍ତି।
ତ ନିଜେ ଗୋବିନ୍ଦ ମଧ୍ୟ ସ୍ପଟ ଉପରକୁ ଯାଇଛି କି ପୋଲିସ ସହିତ? ଯେମିତି ଦେଖିବା କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଏ, ନିଜେ ଗୋବିନ୍ଦ ମଧ୍ୟ ଏଥିରେ ରହିଛି କି?
ହଁ, ଦେଖନ୍ତୁ, ଆଜି ଡିଆଇଜି ଏବଂ ଏସ୍ପିଙ୍କ ସହିତ ଗୋବିନ୍ଦ ଯାଇନାହିଁ। ଗୋବିନ୍ଦ ଏବେ ବି ଡିପିଓ ଭିତରେ ଅଛି ଏବଂ ଡିପିଓ ଭିତରେ ତାର ତନାଘନା ତଦନ୍ତ ଚାଲିଛି। ବାର ବାର ତାର ମେଡିକାଲ ଯାଞ୍ଚ କରାଯାଉଛି ଏବଂ ତନାଘନା ତଦନ୍ତ ହେଉଛି। ତ ମୁଖ୍ୟ ଜିନିଷ ହେଉଛି, ଆଜି ଯେହେତୁ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି, ଯଦି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଏ ତାହେଲେ ଅଧିକ ସୁରକ୍ଷା ବ୍ୟବସ୍ଥା ଦରକାର। ଯେହେତୁ ମୁଖ୍ୟ ଅଭିଯୁକ୍ତ, ଏବେ ଓଡ଼ିଶାରେ ଚର୍ଚ୍ଚିତ ସମ୍ବେଦନଶୀଳ ପ୍ରସଙ୍ଗ ମମିତା ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତକୁ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ନେବେ, ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥା ପୋଲିସ ନିଶ୍ଚିତ ଭାବରେ ଗ୍ରହଣ କରିବ। କିନ୍ତୁ ଆଜି ଯେହେତୁ ବଲାଙ୍ଗୀର ବନ୍ଦ ଅଛି, ସବୁ ସୁରକ୍ଷା କର୍ମୀ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବା ପାଇଁ ଲାଗିଛନ୍ତି, ସେଇଥିପାଇଁ ଯାହା ଜଣାପଡ଼ୁଛି ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ନାହିଁ। ଆସନ୍ତାକାଲି କିମ୍ବା ପରଦିନ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଇପାରେ। କିନ୍ତୁ ଗୋଟେ ଜିନିଷ ଏଠି ସୂଚନା ମିଳୁଛି ରଶ୍ମିରଞ୍ଜନ, ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ଆଗରୁ ଗୋବିନ୍ଦ ପାଖରୁ ଟିଖି ନିଖି ଖବର ଓଗାଳିବ ପୋଲିସ। କ'ଣ କ'ଣ କରିଥିଲା, ଇଏ ତ ଏମିତି କହିଦେଉଛି, ମାଇକ୍ରୋସ୍କୋପିକ୍ ଭାବରେ ତା ପାଖରୁ କିଛି ତଥ୍ୟ ଓଗାଳିବ ପୋଲିସ ଯେ କୋଉଠି କ'ଣ କରିଥିଲା, ମମିତା ସାଙ୍ଗରେ କ'ଣ କଥା ହେଇଥିଲା, କ'ଣ କ'ଣ ମମିତାକୁ କିଣି ଦେଇଥିଲା। ଅବଶ୍ୟ ପୋଲିସ ପଚାରିଥିଲା ଯେ ଆପଣ ଯେଉଁ ଜିନିଷ କିଣି ଦେଇଥିଲେ ମମିତାକୁ, ସେଟା ଗଲା କୁଆଡ଼େ, ମମିତାର ଫୋନ୍ କୁଆଡ଼େ ଗଲା? ସେ କିନ୍ତୁ କହିଥିଲା ସବୁ କିଛି ଗାତ ଭିତରେ ପକେଇ ଦେଇଛି, ଜଳେଇ ଦେଇଛି। ତ ମମିତାର ଫୋନ୍ ଗୋବିନ୍ଦ କହିବା ହିସାବରେ ଜଳି ଯାଇଛି। ଯେଉଁ ଟେକ୍ନିକାଲ ଏଭିଡେନ୍ସ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଟେକ୍ନିକାଲ ଏଭିଡେନ୍ସ ହେଉଛି ମମିତାର ଫୋନ୍ ଏବଂ ସେ ପେନ୍ ଡ୍ରାଇଭ୍। ଏବେ ଫୋନ୍ ଜଳି ଯାଇଛି ବୋଲି ଜହ୍ଲାଦ କହୁଛି, ପୋଲିସ ତଦନ୍ତ କରୁଛି, ହେଲେ ପେନ୍ ଡ୍ରାଇଭ୍ର ପତ୍ତା ମିଳିନି।
ତ ଇଏ ଗୋଟିଏ ଦିନର ତଦନ୍ତ ଭିତରେ ବା ଜେରା ଭିତରେ ଅନେକ ବିଷୟ ଉଗାଳିଛି ଗୋବିନ୍ଦ। ଆହୁରି 4 ଦିନ ବାକି ରହିଛି, ଦେଖିବାର କଥା ତଦନ୍ତ କେତେ ବାଟ ଆଗଉଛି ଏବଂ ଆଉ କ'ଣ କ'ଣ ନୂଆ ତଥ୍ୟ ମଧ୍ୟ ଗୋବିନ୍ଦ ପାଖରୁ ହାସଲ କରାଯାଇ ପାରୁଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।